ଆପଣ ନିଶ୍ଚିନ୍ତରେ ବସି ଆନନ୍ଦରେ ଚେସ୍ ଖେଳି ସମୟ କାଟିଲେ ହେବନି, ଆପଣଙ୍କୁ ଯିବାକୁ ହେବ।
ଆଶା ମା, ତୁ ଏମିତି କାହିଁ କହୁଛୁ?
କାରଣ ମୋତେ ଆପଣମାନଙ୍କୁ ଦେଖିକି ବହୁତ ରାଗ ଲାଗୁଛି ଆଶୁ ଅଙ୍କଲ। ଆପଣମାନେ ହେଉଛନ୍ତି ସେ ଘରର ବୟୋଜ୍ୟେଷ୍ଠ ଲୋକ, ସେ ଘରର ମୁରବୀ, ସେ ଘରର ମୁଖିଆ। ଆପଣମାନେ ଜାଣିଛନ୍ତି ସେ ଘରେ କ'ଣ କ'ଣ ସବୁ ହେଉଥିଲା, ଆଉ ଆପଣମାନେ ଆସିଲା ପରେ ତ ସେ ଘରର ସମସ୍ୟା ଆହୁରି ବଢ଼ି ଚାଲିଛି। ତାପରେ ବି ଆପଣଙ୍କର ସବୁ ଥାଇ ସେସବୁର ବଞ୍ଚିତ ହେଇ ଆପଣ ନିଜ ହିସାବରେ ରହୁଛନ୍ତି ବାବା। ତାପରେ ବି ଆପଣମାନେ ଭଲରେ ଅଛନ୍ତି, ଚେସ୍ ଖେଳୁଛନ୍ତି। ଏସବୁ କ'ଣ ଠିକ୍ ହେଉଛି?
ଆଶା, ମୁଁ ସେଠୁ ଚାଲି ଆସିଲି ସେ ଅପମାନ ସହିପାରିଲିନି ବୋଲି।
ବାବା, ଆପଣଙ୍କ ନିଜ ଲୋକ ଯେଉଁ ଅପମାନିତ ହେଉଛନ୍ତି, ଯେଉଁ ମାନସିକ ଯନ୍ତ୍ରଣା ଦେଇ ଗତି କରୁଛନ୍ତି, ଆପଣ ସେ ବିଷୟରେ ଟିକେ ବି ଭାବୁନାହାନ୍ତି କେମିତି ବାବା?
ଆରେ ମା, ଆଉ କିଛି ନୂଆ ସମସ୍ୟା ହେଇଛି କି?
ହଁ ଆଶୁ ଅଙ୍କଲ, ଶିଲା ଆଜି ଘରକୁ ଓକିଲ ଡାକିଥିଲା। 7 ଦିନ ଭିତରେ ଘର ନ ଛାଡ଼ିଲେ ସେ ଆମକୁ ଧକ୍କା ଦେଇ ସେ ଘରୁ ବାହାର କରିଦେବ ବୋଲି କହିଲା।
କ'ଣ ହେଲା? ତାର ଏତେ ସାହସ, ସେ ଆମମାନଙ୍କୁ ଘରୁ ବାହାର ଯିବାକୁ କହୁଛି?
କେବଳ ସେତିକି ନୁହେଁ ବାବା, ସିଏ ମାଆକୁ ପୋଲିସ ହାତରେ ଆରେଷ୍ଟ କରିବ ବୋଲି ଧମକ ମଧ୍ୟ ଦେଇଛି। ବାବା, ମା ହେଉଛନ୍ତି ଆପଣଙ୍କ ସ୍ତ୍ରୀ, ଆପଣଙ୍କର ଅର୍ଦ୍ଧାଙ୍ଗିନୀ। ଏହି ସମୟରେ ଆପଣ ତାଙ୍କ ସାହାରା ହେବା ଦରକାର। ତାଙ୍କ ସାଙ୍ଗରେ ରହିବା ଦରକାର, ତାଙ୍କ ପାଇଁ ଛିଡ଼ା ହେବା ଦରକାର। ସେଇଆ ନକରି ଆପଣ ଏଠି ଆସିକି ଏମିତି ରହିଲେ ହବନି ବାବା।
ମୁଁ ଯିବି ମା।
ନା, ମୁଁ ଯିବିନି। ମୋ ପକ୍ଷରେ ସେ ଘରକୁ ଯାଇ ସେ ସ୍ତ୍ରୀ ଲୋକର ଅପମାନ ସହିବା ସମ୍ଭବ ନୁହେଁ।
ତାହେଲେ କେମିତି ହେବ ବାବା? ତାହେଲେ ତ ସମସ୍ତେ ସେ ଘର ଛାଡ଼ିକି ଚାଲିଯିବେ। ଆପଣ କ'ଣ ସତରେ ସେଇଆ ଚାହାନ୍ତି? ଠିକ୍ ଅଛି, ଆପଣ ନ ଯାଆନ୍ତୁ। ମା, ଚାଲନ୍ତୁ, ଆମେ ଆଗ ଘରକୁ ଯିବା ଆଉ ଆମର ସବୁ ଜିନିଷପତ୍ର ବାହାର କରିନେବା। କାରଣ ବାବା ତ ଯିବେନି ନା, ଆମକୁ କିନ୍ତୁ ସେଇ କାମଟା ଆଗ କରିବାକୁ ହବ।
ବାବା, ଶିଲା ଆଣ୍ଟି କ'ଣ କହିଲେ? ସିଏ ପୁଣି ଆମ ବିରୁଦ୍ଧରେ କହିଲେ ନା?
ନା ଆଦି, ମୁଁ ଆଉ ତା କଥା ଶୁଣିବିନି। ମୋର ଯାହା ବୁଝିବା କଥା ମୁଁ ବୁଝି ସାରିଛି। ଏବେ ମୁଁ ତାକୁ ଭୁଲ ବୁଝେଇକି ଉପରକୁ ପଠେଇ ଦେଇଛି।
ହେଲେ ତା ପୂର୍ବରୁ ଆମକୁ ଗୋଟେ କାମ କରିବାକୁ ହବ।
କି କାମ ବଡ଼ ବାପା?
ସେ କଥା କହିବା ଆଗରୁ ସମସ୍ତଙ୍କୁ ଆଗେ ମୋତେ ପ୍ରମିସ୍ କରିବାକୁ ହବ, ଆମେ ଆମ ସୁଖ ଦୁଃଖ, ଆମର ସବୁ କିଛିକୁ ଅନ୍ୟ କେହି ଆସି ଛଡ଼େଇ ନେଇଯିବ ସେଟାକୁ ଆମେ କରେଇ ଦବାନି। ଆମେ ତାକୁ ଅଟକେଇବା। ଏକା ନୁହେଁ, ଆମେ ସମସ୍ତେ ମିଳିମିଶି ତାକୁ ଅଟକେଇବା। ପ୍ରମିସ୍ କର। ଆମେ ଯଦି ଏକାଠି ହେଇପାରିବା ତାହେଲେ ଆମେ ସବୁ ପାରିବା। ଆମ ହାତରେ ଆଉ ବେଶୀ ସମୟ ନାହିଁ। ସେ ଏବେ ଉପର ରୁମ୍ରେ ଅଛି, ଆଉ ତାକୁ କିଛି ଜଣେଇ ଦିଆଯିବନି। ଆମକୁ ଏବେ ଗୋଟେ ଜାଗାକୁ ଯିବାକୁ ହେବ, ଆଉ ମୋ ସହିତ ପ୍ରିୟା ତୁ ଯିବୁ, ବହୁତ ସାବଧାନର ସହିତ।
ହଁ ଭାଇ, ତମମାନେ ଯାଅ। ଶିଲା ଯେମିତି କିଛି ନ ଜାଣିପାରେ ସେ ଦାୟିତ୍ୱ ମୋର।
ଭାଇ, ଆମେ ଏମିତି ଚାଲିଯିବା କିଛି ହବନି ତ? ଶିଲା ଯଦି ଜାଣିଯାଏ ତାହେଲେ?
ଦେଖ ପ୍ରିୟା, ଆମକୁ ଯିବାକୁ ହବ, ଆମକୁ ଯେମିତି ବି ହଉ ଯିବାକୁ ହବ, କାହିଁକିନା ଆମେ ନ ଗଲେ ସେ କାମ ହେଇପାରିବନି। ଆଦି, ତୁ ଉପରକୁ ଯାଇକି ଶିଲା ଉପରେ ନଜର ରଖିଥା, ଠିକ ଅଛି? ପ୍ରିୟା ଚାଲ, ଆମେ ବାହାରିବା।
ଭାଇ, ଆମେ ଯଦି କବାଟ ଖୋଲିବା ତାହେଲେ ତ ଉପରକୁ ଶୁଣାଯିବ, ତାହେଲେ ଆମେ କ'ଣ କରିବା?
ମୁଁ ଚେଷ୍ଟା କରିବି ଯେତେ କମ୍ ଶବ୍ଦ ହେଇ କବାଟ ଖୋଲା ହେଇଯାଇପାରିବ, ଠିକ ଅଛି?
ଠିକ୍ ଅଛି ବାବା, ମୁଁ ଉପରକୁ ଯାଉଛି। ଯଦି କିଛି ଗୋଳମାଳ ହେଲା ମୁଁ ସିଗ୍ନାଲ ଦେବି, ନହେଲେ ଫୋନ୍ କରିବି। ଓକେ?
ପ୍ରକାଶ, ଏତେ ଦିନ ହେଲା ମୁଁ ଯାହା ଚାହୁଁଥିଲି ତମେ ଆଜି ସେଟା କରିଦେଇଛ। ଆଜି ମୋତେ ବହୁତ ରିଲାକ୍ସ ଫିଲ୍ ହେଉଛି। ସେମାନେ ଆଜିଠୁ ଏ ଘରେ ମୋ କାମ କରିବେ ଆଉ ମୁଁ ରାଣୀ ହେଇକି ରହିବି। ଆରେ, ମୁଁ ଏଇଆ ହିଁ ତ ଚାହୁଁଥିଲି।
ମୁଁ କହିଲି ପରା, ସେ ଘରକୁ ମୁଁ ଯିବିନି।
କାହିଁକି ବାବା, ଆପଣ କାହିଁକି ସେ ଘରକୁ ଯିବାକୁ ଚାହୁଁନାହାନ୍ତି?
ମୁଁ ଜାଣିଛି ଆଶା, ମୋ ପୁଅ ମୋ ବିଷୟରେ ଚିନ୍ତା କରୁନି। ମୁଁ ଏଠି ଚାଲି ଆସିଛି, ତାପରେ ବି ସେ ମୋତେ ନବାକୁ ଆସୁନି। ମୁଁ ତାହେଲେ ସେଠି କୋଉ ମୁହଁରେ ଯିବି ତୁ କହ?
ଆଚ୍ଛା, ଆପଣଙ୍କର ପୁଅ ଆସିନାହାନ୍ତି ବୋଲି ଆପଣ ଯିବେନି? ଆପଣଙ୍କ ପୁଅ ଛଡ଼ା କ'ଣ ସେ ପରିବାର କେହି ନାହାନ୍ତି? ଆପଣଙ୍କ ନିଜ ଲୋକ? ଆରେ ସେ ପରିବାର ସମସ୍ତେ ଆପଣଙ୍କୁ ଭରସା କରନ୍ତି, ଆପଣଙ୍କୁ ଭଲ ପାଆନ୍ତି, ଆପଣଙ୍କୁ ବିଶ୍ୱାସ କରନ୍ତି। ତାଙ୍କ ମୁଣ୍ଡ ଉପରର ବର ଗଛ ହେଉଛନ୍ତି ଆପଣ। ଆପଣ ସେମାନଙ୍କ ପାଇଁ ଟିକେ ବି ଭାବୁନାହାନ୍ତି ବାବା, ଟିକେ ବି ଭାବୁନାହାନ୍ତି ଆପଣ।
ମୁଁ କ'ଣ କରିପାରିବି ଆଶା? ମୋ ହାତରେ ତ କିଛି ନାହିଁ। ତାପରେ ମୋର ବି ବୟସ ହେଇଗଲାଣି। ଏବେ ସେଠି ମୋ କଥା ମାନିବ କିଏ?
ମାନିବେ ବାବା, ସେମାନେ ମାନିବାକୁ ବାଧ୍ୟ। ଆପଣଙ୍କର ପ୍ରତ୍ୟେକଟି କଥା ସମସ୍ତେ ମାନିବାକୁ ବାଧ୍ୟ, କାରଣ ଆପଣ ହେଉଛନ୍ତି ହେଡ୍ ଅଫ୍ the family. ବାବା, ପରିସ୍ଥିତି କେତେ ଭୟଙ୍କର ଆପଣ କ'ଣ ସତରେ ଜାଣିପାରୁନାହାନ୍ତି? ଆମେ ଧୀରେ ଧୀରେ ସବୁକିଛି ହରେଇ ଚାଲିଛେ ବାବା। ଆଉ ଏହି ସମୟରେ ଆମେମାନେ ସମସ୍ତେ ଯଦି ଏକ ହେଇଯିବା ନା, ତାହେଲେ ଏ ପରିସ୍ଥିତିକୁ ସମ୍ଭାଳି ପାରିବା। ଆଉ ଆମେ ଯଦି ଚେଷ୍ଟା ବି ନ କରିବା ତାହେଲେ କେମିତି ହେବ ବାବା? ବାବା, ଏ ଲଢ଼େଇର ନେତୃତ୍ୱ ଆପଣ କରିବେ। ଆପଣ ହେଉଛନ୍ତି ଏ ଯୁଦ୍ଧର ସେନାପତି, ଆଉ ଆମେମାନେ ହେଉଛୁ ଆପଣଙ୍କର ସୈନିକ।
ଆଶା, ମୋର ଆଉ କ'ଣ ନେତୃତ୍ୱ ନେବାର ଶକ୍ତି ଅଛି?
ଶକ୍ତି ତ ମନରେ ଥାଏ ବାବା। ଆପଣ ତ କେତେ ଥର ଆମକୁ ମହାଭାରତର କାହାଣୀ ଶୁଣେଇଛନ୍ତି ବାବା। ଯାହା ହେଲେ ବି ଆପଣଙ୍କୁ ପକ୍ଷ ନେବାକୁ ହବ। ଆପଣ ଯଦି ନ୍ୟାୟର ପକ୍ଷ ନ ନେବେ ତାହେଲେ ଆମେ ଅନ୍ୟାୟକୁ କେମିତି ବିନାଶ କରିବା ବାବା? କ'ଣ କରିବା ଆମେ କୁହନ୍ତୁ, କ'ଣ କରିବା?
ମୁଁ ତୋତେ ଚିହ୍ନି ପାରିଲିନି ଆଶା। ତୁ ହଉଛୁ ମୋ ଘରର ସବୁଠୁ ନ୍ୟାୟ ଶକ୍ତି, ଶୁଭ ଶକ୍ତି। ତୁ ଯାହା କହିବୁ ମୁଁ ସେୟା କରିବି। ମୁଁ ଯିବି। ଚାଲ ଆଶା, ମୁଁ ତୋ ସାଙ୍ଗରେ ସେ ଘରକୁ ଯିବି।
ମା, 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 ଆପଣ କାନ୍ଦନ୍ତୁନି ପ୍ଲିଜ୍। ଏଇଟା କାନ୍ଦିବାର ସମୟ ନୁହେଁ। ଆମକୁ ଦୃଢ଼ ହେବାକୁ ପଡ଼ିବ, ଶକ୍ତ ହେବାକୁ ପଡ଼ିବ ମା। ନହେଲେ ଏ ଲଢ଼େଇ ଆପଣ ଜିତିବେ କେମିତି?
ଜିତିବା ଭାଉଜ, ତମେ ସାଙ୍ଗରେ ରହିଲେ ଆମେ ନିଶ୍ଚୟ ଜିତିବା। ଭାଉଜ, ଆଉ ଡେରି କରିବାନି, ଆମେ ବାହାର ଯିବା, ଚାଲ।
ତମମାନେ ଆଉ ଏଠି ରୁହନି, ଯେତେ ଶୀଘ୍ର ପାରୁଛ ଯାଅ ଏଠୁ।
ଭାଉଜ, ତମେ ଟିକେ ନଜର ରଖିବ, ମ୍ୟାନେଜ୍ କରିବ ପ୍ଲିଜ୍।
ହଁ ପ୍ରିୟା, ମୁଁ ଅଛି ନା, ସବୁ ଠିକ୍ ହବ, ତମମାନେ ଯାଅ।
ସେମାନେ ଚାଲିଗଲେ?
ହଁ।
ସିଏ ଯଦି ଆସିଯାଆନ୍ତି ତାହେଲେ କ'ଣ ହବ ଖୁଡ଼ି? ତମେ ତାଙ୍କୁ କ'ଣ କହିବ?
କିଏ ଆସିଛି? କବାଟ ଖୋଲିବା ଶବ୍ଦ ହେଲା। ତଳକୁ କିଏ ଆସିଛନ୍ତି କି?
ହଁ, ଇଲେକ୍ଟ୍ରିସିଆନ୍ ଆସିଛନ୍ତି। ଆକ୍ଚୁଆଲି ମାଇକ୍ରୋ ଓଭେନର ପଏଣ୍ଟଟା ଖରାପ ଥିଲା ତ ସେଇଟା ସଜାଡ଼ିବାକୁ ଆସିଛନ୍ତି। ଆଣ୍ଟି, ଆପଣଙ୍କ ପାଇଁ କଫି, ସ୍ପେଶିଆଲ କଫି।
ହଠାତ୍ ଏମିତି?
ବଡ଼ ବାପା କହିଲେ ଆପଣଙ୍କର ପ୍ରପର କେୟାର ନେବାକୁ, ନହେଲେ ତାଙ୍କୁ ଖରାପ ଲାଗିବ, ସେଇଥିପାଇଁ। ଆଉ ସେମିତିରେ ବି ମୁଁ କେବେ ବଡ଼ ବାପାଙ୍କ କଥାକୁ ଅମାନ୍ୟ କରେନି ନା।
ଓ ରିଏଲି? ଏତେ ଦିନ ହେଲାଣି ତ ତମେ ମୋତେ ଗୋଟେ ଗ୍ଲାସ୍ ପାଣି ବି ଦେଇନ, ଆଜି ହଠାତ୍ ଏମିତି କଫି?
ସରି, ବଡ଼ ବାପା ମୋତେ ଆଜି ସବୁ ବୁଝେଇକି କହିଛନ୍ତି, ସେଇଥିପାଇଁ ଆପଣ ପ୍ଲିଜ୍ ଖରାପ ଭାବିବେନି।
ଠିକ୍ ଅଛି, ଏମିତି ଚାଲୁ। ହେଲେ ଏ କଥାଟା ଯାଇ ତମ ପିଇସି ଆଉ ଜେଜେମାଙ୍କୁ କହିଦେବ, ସେମାନେ ମୋ ପାଇଁ କିଛି ଖାଇବା ବନେଇ ନେବେ। ବାଇ ଦ we, ତମ ମା ଜାଣିଛନ୍ତି ମୁଁ କ'ଣ ଖାଇବାକୁ ପସନ୍ଦ କରେ।
ହଁ, ମୁଁ ନିଶ୍ଚୟ କହିଦେବି।
ଆପଣ ତ ସବୁ କଥା ଶୁଣିଲେ, ଏବେ ଗୋଟେ କଥା କୁହନ୍ତୁ, ଆମକୁ କ'ଣ ଏଥିରୁ ବାହାରିବା ପାଇଁ କିଛି ବାଟ ନାହିଁ?
ଆଚ୍ଛା, ଆମେ ଯଦି ତାଙ୍କ ଏଗେନଷ୍ଟରେ କେସ୍ କରୁ ତାହେଲେ ବି କ'ଣ ସିଏ ଜିତିବେ?
ଲାଗୁଛି ତ ତାଙ୍କର ଏଥିରେ ଜିତିବାର ସମ୍ଭାବନା ବେଶୀ ଅଛି। ଗୋଟେ ରାସ୍ତା ଅଛି।
କ'ଣ ସେଇଟା?
ଆପଣ ଯଦି କୌଣସି ପ୍ରକାରେ ଏକଥା ପ୍ରମାଣିତ କରିପାରନ୍ତି ଯେ ଆପଣଙ୍କର ଶିଲା ସହିତ ଏ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରଟା ଆପଣ ନର୍ମାଲ କଣ୍ଡିସନରେ କରିନାହାନ୍ତି, I mean ସ୍ୱାଭାବିକ ଅବସ୍ଥାରେ ଆପଣ କରିନାହାନ୍ତି, କାହାରି ଗୋଟେ ଇନଫ୍ଲୁଏନ୍ସରେ ହିଁ କରିଛନ୍ତି, ଏଇଟା ଯେମିତି ହେଲେ ବି ଆପଣଙ୍କୁ ପ୍ରମାଣିତ କରିବାକୁ ପଡ଼ିବ, ନହେଲେ କେସ୍ଟା ସିଏ ହିଁ ଜିତିବେ। ସେ ନହେଲେ ପ୍ରମାଣ କରିଦେବେ ଆପଣଙ୍କର ତାଙ୍କ ସହିତ ବହୁ ଦିନର ସମ୍ପର୍କ, ଆଉ ସେଇ କାରଣ ଯୋଗୁଁ ଆପଣ ତା ନାଁରେ ସବୁ ସମ୍ପତ୍ତି ଲେଖିଦେଇଛନ୍ତି, ଆଉ ଆପଣ ସ୍ୱ ଇଚ୍ଛାରେ ତା ସହିତ ସମ୍ପର୍କ ରଖିଥିଲେ ବୋଲି ଏଇଟା ପ୍ରମାଣିତ ହେଇଯିବ।
କେତେବେଳେ ଆସିବେ କେଜାଣି? ଶିଲାକୁ ତା ରୁମ୍ରେ ଆଉ କେତେ ସମୟ ରଖାଯାଇପାରିବ? ମତେ ତ ଭାରି ଟେନସନ୍ ଲାଗିଲାଣି।
ସେ ଏଇନା କିଛି ସମୟ ତା ରୁମ୍ରେ ଅଛି, ଆଉ ତୋ ପାଇଁ ଗୁଡ୍ ନ୍ୟୁଜ୍, ସେ ତୋତେ ଭଲ ଭଲ ଖାଇବା ରୋଷେଇ କରିବାକୁ କହିଛି।
ଆପଣ ସ୍ୱ ଇଚ୍ଛାରେ ତା ସହିତ ସମ୍ପର୍କ ରଖିଥିଲେ ବୋଲି ଏଇଟା ପ୍ରମାଣିତ ହେଇଯିବ, ଆଉ ତାପରେ ଆପଣ କିଛି ବି କରିପାରିବେନି। ଆଉ ଏବେ ସିଏ କହିବେ ଅନ୍ୟ କିଛି କାରଣରୁ ଅସ୍ୱୀକାର କରୁଛନ୍ତି।
ଏଇଟା ମୁଁ କେମିତି ପ୍ରମାଣ କରିବି ଆଜ୍ଞା?
ଭାଇ,
ଏବେ ମୁଁ କ'ଣ କରିବି କିଛି ବୁଝା ପଡ଼ୁନି।